Hello friends, health TV Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟପ୍ 20 ହେଲ୍ଥ ଟିପ୍ସ ଉପରେ ଆଲୋଚନା କରିବା। ଅମୃତଭଣ୍ଡା ଫୁଲକୁ ବାଟି ବ୍ରଣ ଉପରେ ଲଗାଇଲେ ବ୍ରଣ ଭଲ ହୋଇଯାଇଥାଏ। ନେକ୍ସଟ ଆମେ ଦେଖିବା, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ତୁଳସୀ ମୂଳକୁ ଚୂର୍ଣ୍ଣ କରି ପାଣି ସହିତ ସେବନ କଲେ ସ୍ୱପ୍ନଦୋଷ ଦୂର ହୋଇ ବୀର୍ଯ୍ୟ ସ୍ତମ୍ଭନ ହୋଇଥାଏ। ତାପରେ ଆମେ ଦେଖିବା, ଶୋଇବା ପୂର୍ବରୁ ପାଦକୁ ଉଷୁମ ପାଣିରେ ଧୋଇ ତଳି ପାଦରେ ସୋରିଷ ତେଲକୁ ମାଲିସ କରିବା ଦ୍ୱାରା ନିଦଜନିତ ସମସ୍ୟା ଦୂର ହୋଇଯାଇଥାଏ। ନେକ୍ସଟ ହେଉଛି, ଗୋଟିଏ ଗ୍ଲାସ୍ ଘୋଳ ଦହି ସହିତ ଅଳ୍ପ କିଛି ହଳଦୀ ମିଶାଇ ପିଇବା ଦ୍ୱାରା ପେଟ ବ୍ୟଥା ଦୂର ହୋଇଯାଇଥାଏ। ନେକ୍ସଟ ହେଉଛି, ଚାକୁଣ୍ଡା ମଞ୍ଜି ଏବଂ ଝୁଣାକୁ ସମାନ ମାତ୍ରାରେ ନେଇ କାଞ୍ଜି ପାଣିରେ ବାଟି ଲଗାଇବା ଦ୍ୱାରା ବୟସ ଛଉ ଭଲ ହୋଇଯାଇଥାଏ। ତାପରେ ମୁହଁର ପୁରୁଣା କଳା ଦାଗ ଲିଭାଇବା ପାଇଁ ଅର୍ଜୁନ ଗଛର ଛେଲିକୁ ହଳଦୀ ସହିତ ବାଟି ମୁହଁରେ ଲଗାନ୍ତୁ, ଏହାଦ୍ୱାରା ସୁଫଳ ମିଳିବ। ତାପରେ ତ୍ୱଚା ଗରମ ହେବା ପରେ ହିଁ ଫେସ୍ ମାସ୍କ ବ୍ୟବହାର କରନ୍ତୁ। ସେଥିପାଇଁ ପ୍ରଥମେ ମୁହଁକୁ ଷ୍ଟିମ୍ ବାଥ୍ କରିବା ପରେ ଫେସ୍ ମାସ୍କ ଲଗାନ୍ତୁ। ତାପରେ ଆମେ ଦେଖିବା, ତେଜପତ୍ରକୁ ପାଣିରେ ସିଝାଇ ସେହି ପାଣିକୁ ପିଇବା ଦ୍ୱାରା ମୁଣ୍ଡ ବ୍ୟଥା ଦୂର ହୋଇଥାଏ। କଞ୍ଚା ତେଜପତ୍ରକୁ ବାଟି ମଥାରେ ଲଗାଇଲେ ମଧ୍ୟ ସୁଫଳ ମିଳିଥାଏ। ନେକ୍ସଟ ହେଉଛି, ରସୁଣ 1ରୁ 3ଟି ଖୋସାକୁ ଖାଲି ପେଟରେ ପାଣି ସହିତ ସେବନ କଲେ ସନ୍ଧିବାତ ଜନିତ ବ୍ୟଥାରୁ ମୁକ୍ତି ମିଳିଥାଏ। ତାପରେ ଆମେ ଦେଖିବା, ଯାଦୁ ଭଲ ହୋଇଗଲା ପରେ ହୋଇଥିବା କଳା ଦାଗରେ ଲେମ୍ବୁକୁ ବାଟି ଲଗାଇବା ଦ୍ୱାରା ଚର୍ମରୁ କଳା ଦାଗ ଲିଭି ଯାଇଥାଏ। ନେକ୍ସଟ ଆମେ ଦେଖିବା, ପିଜୁଳି ପତ୍ର 4ରୁ 5ଟି, 2ଟି ଲବଙ୍ଗ ଆଉ 5 ଗ୍ରାମ ଜୁଆଣିକୁ ମିଶାଇ ଗୋଟିଏ ଗ୍ଲାସ୍ ପାଣିରେ ସିଝାଇ ସେହି ପାଣିରେ ବାରମ୍ବାର କୁଳି କରିବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ। 5ରୁ 10ଟି ଗୋଲମରିଚ ଗୁଣ୍ଡ ଓ 1ରୁ 5 ଗ୍ରାମ ହଳଦୀ ଗୁଣ୍ଡକୁ ଅଧ ଗ୍ଲାସ୍ କ୍ଷୀରରେ ସିଝାଇ ପିଇଲେ ଥଣ୍ଡା ସର୍ଦ୍ଦି ଛାଡ଼ି ଯାଇଥାଏ। ନେକ୍ସଟ ହେଉଛି, ମେଥିକୁ ବାଟି ଲଗାଇବା ଦ୍ୱାରା କିମ୍ବା ନିମ୍ବ ତେଲ ଲଗାଇବା ଦ୍ୱାରା କେଶ ଲମ୍ବା ହେବା ସହିତ ବହଳିଆ ହୋଇଥାଏ। ତାପରେ ଦେଖିବା, ପ୍ରତିଦିନ ସକାଳେ କିଛି ଲୁଣ ସହିତ ଗୋଟିଏ ଲେମ୍ବୁର ରସକୁ ଗୋଟିଏ ଗ୍ଲାସ୍ ପାଣିରେ ମିଶାଇ ପିଇଲେ ଝାଡ଼ା ପରିଷ୍କାର ହୋଇଥାଏ। ତାପରେ ନେକ୍ସଟ ହେଉଛି, କମଳା ଚୋପା ସହିତ ଅଳ୍ପ କିଛି ହେଙ୍ଗୁ ଏବଂ ସୈନ୍ଧବ ଲବଣ ମିଶାଇ ପାଣିରେ ସିଝାଇ କିଛି ଦିନ ପର୍ଯ୍ୟନ୍ତ ରାତିରେ ପିଇବା ଦ୍ୱାରା କୃମି ରୋଗ ଭଲ ହୋଇଯାଇଥାଏ। 50 ଗ୍ରାମ ତାଜା ଦହିରେ 100 ଗ୍ରାମ ସରି 10 ଗ୍ରାମ ତୁଳସୀ ପତ୍ରର ରସ ମିଶାଇ ଦିନରେ 2-3 ଥର ସେବନ କଲେ କ୍ୟାନ୍ସର ରୋଗରେ ଲାଭ ମିଳିଥାଏ। ଆମ୍ବ ପତ୍ରର ରସକୁ ପାଣିରେ ମିଶାଇ କୁଳି କଲେ ଗଳା ବ୍ୟଥା ଦୂର ହୋଇଯାଇଥାଏ। ତାପରେ ଆମେ ଦେଖିବା, ପୋଡ଼ି ଯାଇଥିବା ଜାଗାରେ ପିଆଜକୁ ଛେଚି କରି ଲଗାଇବା ଦ୍ୱାରା ପୋଡ଼ା ଜ୍ୱାଳାରୁ ମୁକ୍ତି ମିଳିଥାଏ ଏବଂ 4ରୁ 5 ଥର ଏମିତି ଲଗାଇବା ଦ୍ୱାରା ପୋଡ଼ା ଘା ଶୁଖି ଯାଇଥାଏ। ନେକ୍ସଟ ହେଉଛି, ଗରମ ଗୁଆ ଘିଅରେ ପିପଳି ଚୂର୍ଣ୍ଣ ମିଶାଇ କରି ଲଗାଇବା ଦ୍ୱାରା ପାଟିରେ ହୋଇଥିବା ଘା ଭଲ ହୋଇଯାଏ। ତାପରେ ଗାଧୋଇବା ସମୟରେ ନିମ୍ବଯୁକ୍ତ ସାବୁନର ବ୍ୟବହାର କରନ୍ତୁ, ଏହାଫଳରେ ଆପଣ ଝାଳଜନିତ ଦୁର୍ଗନ୍ଧରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.